ଯାଜପୁର ସଂସଦୀୟ କ୍ଷେତ୍ରର ବରି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଏହି ନିର୍ବାଚନ ମଣ୍ଡଳୀରେ 8 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ଏଠି ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ସୃଷ୍ଟି ହୋଇଛି। କଂଗ୍ରେସ, ବିଜେପି, ବିଜେଡି ପରସ୍ପରକୁ ହରାଇବା ନିମନ୍ତେ ବିଭିନ୍ନ ରଣକୌଶଳ ପ୍ରସ୍ତୁତ କରୁଛନ୍ତି। ବରି ବିଧାନସଭା ଆସନ ବରି ବ୍ଲକର 29, ରସୁଲପୁର ବ୍ଲକର 10, ଯାଜପୁର ବ୍ଲକର 8ଟି ପଞ୍ଚାୟତକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ। ନିର୍ବାଚନ ମଇଦାନରେ ବିଜେପିରୁ ଉମେଶ ଚନ୍ଦ୍ର ଜେନା, କଂଗ୍ରେସରୁ ଦେବାଶିଷ ନାୟକ, ବିଜେଡିରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଆଲୋଚନା ହେଉଛି। 2019 ବିଧାନସଭା ନିର୍ବାଚନରେ ବିଜେଡିରୁ ସୁନନ୍ଦା ଦାସ ଓ ବିଜେପିରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହୋଇଥିଲା। 4000 ଭୋଟରେ ବିଜେଡି ପ୍ରାର୍ଥିନୀ ସୁନନ୍ଦା ଦାସ ବିଜୟୀ ହୋଇଥିଲେ। 2014 ନିର୍ବାଚନରେ ବିଜେଡିରୁ ଦେବାଶିଷ ନାୟକ ଓ ସ୍ୱାଧୀନରୁ ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟରେ ଟକ୍କର ହୋଇଥିଲା। 2014 ନିର୍ବାଚନରେ ବିଶ୍ୱ 7000 ଭୋଟରେ ପରାଜିତ ହେବା ପରେ ସେ ବିଜେପିରେ ଯୋଗ ଦେଇଥିଲେ ଏବଂ 2019 ନିର୍ବାଚନରେ ଦେବାଶିଷ ନାୟକଙ୍କୁ ବିଜେଡି ଡ୍ରପ୍ କରି ସୁନନ୍ଦାଙ୍କୁ ପ୍ରାର୍ଥୀ କରିଥିଲା। ସୁନନ୍ଦା ଓ ବିଶ୍ୱଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ଏବଂ ବିଶ୍ୱ ପରାଜିତ ହୋଇଥିଲେ। ସେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇ 2024 ନିମନ୍ତେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ସେହିପରି ଦେବାଶିଷ ନାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବରିରୁ ସେ ପ୍ରାର୍ଥୀ ହେବେ ବୋଲି ଆଶା କରିଥିଲେ, କିନ୍ତୁ ବିଜେପି ତାଙ୍କୁ ନିରାଶ କରିଥିଲା। ହତୋତ୍ସାହିତ ହୋଇ ଦେବାଶିଷ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନରେ ସେ କଂଗ୍ରେସ ଟିକଟରୁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ବିଜେପି, ବିଜେଡି, କଂଗ୍ରେସ ଲୋକପ୍ରିୟ ନେତାଙ୍କୁ ଟିକଟ ଦେଇଥିବାରୁ ବରିରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି ଆଲୋଚନା ହେଉଛି। ରିପୋର୍ଟ, ଅନୁରାଗ ଟାଇମ୍ସ।